ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। results.cbse.nic.in ରେ ରେଜଲ୍ଟ ଉପଲବ୍ଧ ଅଛି। ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ବଡ଼ ସୂଚନା ଆସୁଛି ସିବିଏସ୍ଇ ରେଜଲ୍ଟକୁ ନେଇ। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିବାର ଖବର ଆସୁଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି ଏବଂ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। results.cbse.nic.in ଏ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ବଡ଼ ସୂଚନା ଆସୁଛି ସିବିଏସ୍ଇକୁ ନେଇ। ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି ସିବିଏସ୍ଇର ଏବଂ ରେଜଲ୍ଟ ଛାତ୍ରଛାତ୍ରୀମାନେ ଦେଖିପାରିବେ। ଆଉ କିଛି ସମୟ ଭିତରେ ଏ ତଥ୍ୟ ବି ସାମ୍ନାକୁ ଆସିଯିବ ଯେ କେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଟପ୍ରେ ଅଛନ୍ତି କେଉଁ ଛାତ୍ରଛାତ୍ରୀମାନେ। କିନ୍ତୁ ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଥିବା ଏ ସୂଚନା ଆସୁଛି ଏବଂ ୱେବସାଇଟ୍, ଯେଉଁ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ମଧ୍ୟ ଜାଣିପାରିବେ ରେଜଲ୍ଟ, results.cbse.nic.in ରେ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଅରୁଣ ସାହୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରୁ। ଅରୁଣ, ଜାଣିବା ପାଇଁ ଚାହିଁବି, ରେଜଲ୍ଟ ପ୍ରକାଶ ପାଇଥିବା ସୂଚନା ଆସୁଛି, ଏ ବାବଦରେ ସୂଚନା କ'ଣ ଏବଂ ଛାତ୍ରଛାତ୍ରୀମାନେ ବି ରେଜଲ୍ଟ ବର୍ତ୍ତମାନ ଜାଣିଲେଣି ୱେବସାଇଟ୍ ମାଧ୍ୟମରେ?
ଦେଖନ୍ତୁ, ବର୍ତ୍ତମାନ ଦ୍ୱାଦଶ ସିବିଏସ୍ଇର ରେଜଲ୍ଟ ଆସିଯାଇଛି। ଅନେକ ପିଲାଙ୍କୁ ମଧ୍ୟ ଖୁସିର ଖବର ରହିଛି, କାହିଁକିନା ଯେତେ ବି ପରସେଣ୍ଟ ରଖିବା ପାଇଁ ଚାହୁଁଥିଲେ ତାଠୁ ମଧ୍ୟ ଅଧିକ ରଖିଛନ୍ତି। କିଛି ପିଲା ମାର୍କ ରଖିଛନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ସେମାନଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ରିଆକ୍ସନ ନେଉଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ମଧ୍ୟ ଦେଖୁଛନ୍ତି, ରେଜଲ୍ଟକୁ ନେଇ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି। କେତେ ପରସେଣ୍ଟ ଅଛି, କ'ଣ ଅଛି ଡିଟେଲ୍ସ ଆମେ କଥା ହେବା। ଆପଣଙ୍କ ରେଜଲ୍ଟ ଆସିଯାଇଛି, କେତେ ପରସେଣ୍ଟ ଅଛି ଆଉ ରେଜଲ୍ଟକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୋର 98.6% ରହିଛି। ମୁଁ କ୍ଲାସ୍ 12 ହ୍ୟୁମାନିଟିଜ୍ର ଗୋଟେ ଷ୍ଟୁଡେଣ୍ଟ ଆଉ ମୁଁ ମୋର ପୁରା କ୍ରେଡିଟ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ମୋ ପେରେଣ୍ଟସଙ୍କୁ ଦବାକୁ ଚାହିଁବି, because ଯଦି ତାଙ୍କର କଣ୍ଟ୍ରିବ୍ୟୁସନ ରହିନଥାନ୍ତା, ମୋ ମା ବାପାଙ୍କ କଣ୍ଟ୍ରିବ୍ୟୁସନ ରହିନଥାନ୍ତା, ତାହେଲେ ମୁଁ କେବେ ବି ଏଇ ସଫଳତା ହାସିଲ କରିପାରିନଥାନ୍ତି।
କେତେ ଭାବିଥିଲ କେତେ ପରସେଣ୍ଟ ଆସିବ, ତାଠୁ ଅଧିକ ଆସିଛି ନା କମ ଆସିଛି ନା କ'ଣ ରହିଛି?
ମୁଁ ଭାବିଥିଲି ପ୍ରିପାରେସନ ହିସାବରେ ଆଉ ମୋ ପେପର ଚେକ୍ କରିକି ଏକ୍ଜାମ ପରେ ଭାବିଥିଲି 95ରୁ ବେଶୀ ରହିବ, କିନ୍ତୁ 98 ଗୋଟେ ବହୁତ ବଡ, 98 କ୍ରସ୍ କରିବ ବୋଲି ମୁଁ ମାନେ ଭାବିନଥିଲି।
କେତେ ସବଜେକ୍ଟ, କୋଉ ସବଜେକ୍ଟ କେତେ ଆସିଛି? 100 100 କିଛି ଅଛି?
ହଁ, ସାଇକୋଲୋଜିରେ ମୋର 100ରୁ 100 ରହିଛି। ପଲିଟିକାଲ ସାଇନ୍ସ ଆଉ ଇଂଲିଶରେ ମୋର 99 ରହିଛି ଆଉ ଫାଇନ୍ ଆର୍ଟସରେ ମୋର 98 ରହିଛି ଏବଂ ଇକୋନୋମିକ୍ସରେ 97 ରହିଛି।
ଯେତିକି ପରିଶ୍ରମ କରିଥିଲ ସେଇ ପରିଶ୍ରମ ହିସାବରେ ଫଳ ପାଇଛ?
ଆଜ୍ଞା, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ବି କେତେବେଳେ ମାନେ ମୋଟିଭେସନ ଆସୁନି, ପ୍ଲିଜ କଣ୍ଟିନ୍ୟୁ ଆଉ ସକ୍ସେସ୍ ଡେଫିନେଟଲି ଆପଣଙ୍କୁ ଫଲୋ କରିବ।
ନିହାତି ଭାବରେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଝିଅ, ତମର କେତେ ପରସେଣ୍ଟ ଆସିଛି ଆଉ ରେଜଲ୍ଟକୁ ନେଇକରି କେତେ ଖୁସି ଅଛ?
ମୋର 95 ଆସିଛି ଆଉ ଖୁସି ତ ବହୁତ ଲାଗୁଛି। ଫାଇନାଲି ମାନେ ରେଜଲ୍ଟଟା ବାହାରି ଗଲାଣି, କାହିଁକିନା ବହୁତ ଆଗରୁ ଆମେ ୱେଟ୍ କରିଥିଲୁ କେବେ ଆସିବ କେବେ ନାହିଁ। ଏବେ ଫାଇନାଲି ତ ବାହାରି ଯାଇଛି ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି।
କଣ ଆଗକୁ ଲକ୍ଷ୍ୟ କଣ ରଖିଛ?
ଏବେ ତ ମୁଁ ନିଟ୍ ଦେଇଥିଲି, କିନ୍ତୁ ଏବେ ଲିକ୍ ପାଇଁ ଆଉଥରେ ରିନିଟ୍ ହେଇଗଲାଣି, ତ ଏବେ ତା ପାଇଁ ଚାଲିବ ପ୍ରିପାରେସନ ଆଉ ସେୟା ହିଁ ଏବେ ମେଡିକାଲ ଫିଲ୍ଡରେ ହିଁ ମୋର ଅଛି ଇଣ୍ଟରେଷ୍ଟ।
ନିହାତି ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ରେଜଲ୍ଟ ଆସିଛି, କେତେ ପରସେଣ୍ଟ ଅଛି ଆଉ ରେଜଲ୍ଟକୁ ନେଇ କେତେ ହାପି ଅଛ?
मुझे 92.4 आया and I am not that happy, not that sad. मतलब I expected a bit more, but it's okay, like up to my
result ଆସିଯାଇଛି, ରେଜଲ୍ଟକୁ ନେଇ କେତେ ହାପି ଅଛ, କଣ କହିବା ପାଇଁ ଚାହିଁବେ?
94.4 आया, commerce with maths. Not very happy, but it is what it is. ज्यादा एक्सपेक्ट कर रहा था लेकिन कम आ गया थोड़ा।
ନିହାତି ଭାବରେ ଆମେ ଆଉ ଜଣଙ୍କର କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରେଜଲ୍ଟ ଯେତେବେଳେ ଆସୁଛି ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ, କାହିଁକିନା 11:30ରୁ 12ଟାରେ ଭିତରେ ରେଜଲ୍ଟ ବାହାରିବ ବୋଲି ରହିଥିଲା। କିନ୍ତୁ କୌଣସି ନା କୌଣସି କାରଣରୁ ବର୍ତ୍ତମାନ ଯେହେତୁ ଯଦି କହିପାରିବେ ପାଖାପାଖି 1:30ରେ ରେଜଲ୍ଟ ଆସିଛି। ରେଜଲ୍ଟ ଆସିଲା ପରେ ସମସ୍ତ ମଧ୍ୟରେ ସେ ଉତ୍ସାହିତ ଅଛନ୍ତି। ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଝିଅ କଣ କହିବେ, ବର୍ତ୍ତମାନ ରେଜଲ୍ଟ କେତେ ଉତ୍ସାହିତ ଅଛ, ରେଜଲ୍ଟ ଦେଖିବା ପାଇଁ ମଧ୍ୟ ଲାଇନରେ ରହିଲେଣି? आपका रिजल्ट आया है अभी?
Yes. I got 95% and I'm satisfied with my marks.
ରେଜଲ୍ଟ को ନେଇ ସାଟିସ୍ଫାଏ ଅଛ?
Yes.
ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ସାର୍, ରେଜଲ୍ଟ ଆସିଛି, ରେଜଲ୍ଟକୁ ନେଇ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଏଥର ନୂଆ ସିଷ୍ଟମେଟିକ ରହୁଥିଲା, ଅନଲାଇନରେ ମଧ୍ୟ ସବୁ ଦେଖି ପାରୁଥିଲା, କଣ ଥିଲା ଏଥର ରେଜଲ୍ଟ?
ଦେଖନ୍ତୁ, ଏଇଥର ସିବିଏସ୍ଇ ଗୋଟେ ନୂଆ ସ୍କିମ୍ କରିଥିଲେ, ଅନ୍ ସ୍କ୍ରିନ୍ ମାର୍କିଂ, ଯୋଉଥିରେ କି ଟିଚର ମାନେ ନିର୍ଭୁଲ ସହିତ ଇଏ ଇଭାଲୁଏସନ କରିଥିଲେ।
ଆଉ ସେଟା ଗୋଟେ ନୂଆ ମେଥଡ ଥିଲା, କିନ୍ତୁ ସିବିଏସ୍ଇ ତାର ଏଇ ନୂଆ ମେଥଡରେ ବି ତାଙ୍କର ଠିକ ଟାଇମରେ ରେଜଲ୍ଟ ପବ୍ଲିକେସନ କରିଛନ୍ତି। ମିଡ୍ ଅଫ୍ ମେରେ ରେଜଲ୍ଟ ପବ୍ଲିକେସନ ହେଇଛି। ଆଉ ପିଲାମାନେ ଆମର ଡିଜି ଲକରରେ ରେଜଲ୍ଟ ଦେଖୁଛନ୍ତି। ଆଉ ଏପର୍ଯ୍ୟନ୍ତ କମ୍ପାଇଲ ରେଜଲ୍ଟ ଆସିନି, କିନ୍ତୁ ଯୋଉମାନେ ଦେଖୁଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ ସେୟା ମାର୍କ ରଖିଛନ୍ତି। ଆମେ ବି ବହୁତ ଖୁସି ଅଛୁ। ପିଲାମାନେ ପ୍ରିପାରେସନ କରିଥିଲେ, ଟିଚର ମାନେ ତାଙ୍କୁ ହେଲ୍ପ କରିଥିଲେ, ପ୍ୟାରେଣ୍ଟସ ମାନେ କୋଅପରେସନ କରିଥିଲେ, ତେଣୁ ରେଜଲ୍ଟ ବହୁତ ଭଲ ହେଇଛି।
ଅନସ୍କ୍ରିନ୍ ମାର୍କିଂ କଥା କହିଲେ, ଏଇଟା ହେବା ଦ୍ୱାରା କଣ ମାନେ ଗୋଟେ ସ୍ୱଚ୍ଛତା ଆସୁଛି ନା କମ ସମୟ ଭିତରେ ଅଧିକ ଖାତା ଦେଖିହଉଛି, କଣ ସବୁ?
ଦେଖନ୍ତୁ, ସେଥିରେ ଗୋଟେ ନିର୍ଭୁଲ ହୁଏ, କାହିଁକି ନା ଏଥିରେ କିଛି ଜିନିଷ ଛଡା ଯାଇପାରିବ ନାହିଁ। ଆଉ ଗୋଟେ ଜିନିଷ ରହିଲା ଯେ ସେଇଥିରେ କାଲକୁଲେସନ ଏରର ଆସେନି। ତେଣୁ ଅନସ୍କ୍ରିନ୍ ମାର୍କିଂରେ ଗୋଟେ ଜିନିଷ ହେଲା, ସେଟା ଗୋଟେ ଆଡଭାଣ୍ଟେଜ ରହିଲା ଏଇଟା।
ଆପଣଙ୍କର ମାନେ ଜଣଙ୍କର 99, ବର୍ତ୍ତମାନ ପ୍ରିଲିମିନାରୀ ଜଣଙ୍କର 99% ଅଛି।
ବହୁତ ପିଲା 99 ଉପରେ ରଖିବେ, ମୋର ଏଇଟା ଆଶା।
ଆପଣ ଶୁଣୁଥିଲେ, ସେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଯୋଉଭଳି ଭାବରେ ରେଜଲ୍ଟ ରହିଛି ପ୍ରତ୍ୟେକ ପିଲାଙ୍କର ମଧ୍ୟ। ଆପଣ ମୁଁ ପୁଣି ଥରେ ଦେଖେଇବି, ଅଶୋକ ଲଗାତାର ଭିଜୁଆଲ୍ସ ଦେଖାଉଛନ୍ତି ସେ କେତେ ଖୁସି ଅଛନ୍ତି। କଣ ରେଜଲ୍ଟ ଆପଣଙ୍କର ଆସିଲାଣି, କେତେ ପରସେଣ୍ଟ ଅଛି, କଣ କେତେ ରେଜଲ୍ଟ ନେଇ କେତେ ଖୁସି ଅଛନ୍ତି?
It's really very matlab, surprising. The results are really good. I'm really happy about what I scored, and it's really nice. I'm really happy about it. Thank you so much.
ଆଜ୍ଞା, 97.6 ଆସିଛି, ହ୍ୟୁମାନିଟିଜ ଭଲ ଆସିଛି।
ଆମେ ନିହାତି ଭାବରେ ଯିଏ ଅଛନ୍ତି, କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡାମ, ରେଜଲ୍ଟ ଆସିଯାଇଛି, କେତେ ହାପି ଅଛନ୍ତି ପିଲାମାନଙ୍କ ରେଜଲ୍ଟକୁ ନେଇ?
ବହୁତ ଖୁସି ଅଛନ୍ତି। ରେଜଲ୍ଟ ଆସିଛି, ସମସ୍ତେ ଡିଜି ଲକରରେ ତାଙ୍କର ମାର୍କ ସବୁ ଦେଖୁଛନ୍ତି। ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ, ଆମେ ଆହୁରି ଏକ୍ସପେକ୍ଟ କରୁଛୁ ଆହୁରି ଆମର ମାନେ ପରସେଣ୍ଟେଜ ବଢିବ ବୋଲି। ସବୁ ପିଲାମାନେ ଏଇଠି ସବୁ ଅଛନ୍ତି, ସବୁ କରୁଛନ୍ତି। ବହୁତ ବହୁତ ବଢିଆ ସବୁ ରିଜଲ୍ଟ ତାଙ୍କ ମୁହଁରୁ ସବୁ ଲାଗୁଛି। ସମସ୍ତେ 90sରେ ରଖିଛନ୍ତି, ତ ଲାଗୁଛି ଯେମିତି ବହୁତ ଭଲ କରିଛନ୍ତି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଆମ ସହିତ ଯୋଡ଼ି ହୋଇଥିଲେ। ଛାତ୍ରଛାତ୍ରୀମାନେ ଡିଜିଲକର ଏବଂ ୱେବସାଇଟ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଦେଖୁଛନ୍ତି। ଚଳିତ ବର୍ଷର ରେଜଲ୍ଟ ଓଭରାଲି ଦେଖିବା, ଅଲ୍ ଇଣ୍ଡିଆ ବେସିସ୍ରେ କେମିତି କ'ଣ ଆସୁଛି ତାପରେ ନଜର ରହିବା। ଆମେ ପୂର୍ବର ଡାଟାକୁ ଯଦି ଦେଖିବା, ତାହେଲେ ପୂର୍ବ ବର୍ଷ ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଯଦି ଦେଖିବା, ତାହେଲେ 88.39 ପାସ୍ ହାର ଥିଲା। ଭୁବନେଶ୍ୱର ରିଜିୟନରେ 83.64 ଥିଲା। ଚଳିତ ବର୍ଷ କେମିତି କ'ଣ ରେଜଲ୍ଟ ଆସୁଛି ତାପରେ ନଜର ରହିବ। ଏବଂ ଯଦି ଝିଅ ପୁଅଙ୍କ ପାସ୍ ହାର କମ୍ପାରିଜନ କରିବା, ତାହେଲେ ଝିଅମାନଙ୍କ ପାସ୍ ହାର ଖୁବ୍ ଅଧିକ ଥିଲା, 91.64, ପୁଅମାନଙ୍କର 85.70% ଥିଲା। ଚଳିତ ବର୍ଷ ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କର ପାସ୍ ହାର କେମିତି କ'ଣ ରହୁଛି? ଅବଶ୍ୟ ଅନେକ ଉତ୍ସାହିତ ଛାତ୍ରଛାତ୍ରୀ ଅଛନ୍ତି ଯେ ଆମେ ଦେଖିବା ପାଇଁ ମଧ୍ୟ ପାଉଥିଲୁ। ଏବଂ ମୋଟ ଉପରେ ଯଦି ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥରକ ଦ୍ୱାଦଶ ପରୀକ୍ଷା ଦେଇଥିଲେ ସିବିଏସ୍ଇର, ସେମାନଙ୍କ ଭିତରୁ କେତେ ପରସେଣ୍ଟ ପାସ୍ କରୁଛନ୍ତି, କିଭଳି ର୍ୟାଙ୍କ ଅଛି, ତାପରେ ନଜର ରହିବ। ସେପଟେ ଯେଉଁମାନେ ବି ଛାତ୍ରଛାତ୍ରୀମାନେ ମାର୍କ ଦେଖିବା ପାଇଁ ଚାହିଁବେ, ସେମାନେ ରୋଲ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଏସବୁ ଦେଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ କିମ୍ବା ଡିଜି ଲକର ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ।